ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରୁଦ୍ରାତ୍ମା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଆପଣ ସମସ୍ତେ ଟାଇଟେଲ୍ ଥମ୍ବନେଲ୍ ଦେଖି ବୁଝିଗଲେଣି ଭିଡ଼ିଓଟା କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତା ଆଗରୁ ମୁଁ କିଛି କହିବାକୁ ଆପଣମାନଙ୍କୁ ଚାହୁଁଛି। ଆମ ଚ୍ୟାନେଲରେ ଲୋଗୋ ଥିଲେ କେତେ ଅଧିକ ମ୍ୟାଟର କରେ। ଗାଇଜ୍, ଲୋଗୋ ହେଉଛି ଆପଣ ଚ୍ୟାନେଲ ପାଇଁ ନେସେସରି। ଆପଣ ଚ୍ୟାନେଲରେ ପ୍ରଫେସନାଲ ଲୋଗୋ ଥିବା ଦରକାର। ଏଥିରେ କ'ଣ ହେଉଛି ଫ୍ରେଣ୍ଡସ୍, ତମେ ଭିଡ଼ିଓ ଡେଲି ପକାଉଛ, ମାନିନିଅ କି ନ୍ୟୁ ଭିଉଅର୍ସ ଆଜି ଦେଖିଲେ କ'ଣ ହେବ କି ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ଼ କରିବ ତ ତାଙ୍କ ପାଖକୁ ସଜେସନରେ ସେଇ ଭିଡ଼ିଓଟା ହିଁ ଯିବ। ତ ଆପଣଙ୍କୁ ଚିହ୍ନି ପାରିବ ଏଇ ପିଲାର ଭିଡ଼ିଓ ମୁଁ ବହୁତ ଦିନ ତଳେ ଦେଖିଥିଲି। ଏଇଭଳି ଲୋକମାନେ ନୂଆ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ନହେଲେ ଆଗରୁ ତାଙ୍କର ପୁରୁଣା ଚ୍ୟାନେଲ ମଧ୍ୟ ଅଛି, ଏବେ ବି ଯାଇକି ଚ୍ୟାନେଲ ପାଇଁ ପ୍ରଫେସନାଲ ଲୋଗୋ ମଧ୍ୟ କରିନାହାନ୍ତି। ଆଜି ଏଇ ଭିଡ଼ିଓରେ ମୁଁ କହିବି ଚ୍ୟାନେଲ ପାଇଁ ଲୋଗୋ କେମିତି ମନପସନ୍ଦ ଏଡିଟିଂ କରିବେ। ଏବେ ବି ଯାକେ ଚ୍ୟାନେଲ ପାଇଁ ପ୍ରଫେସନାଲ ଲୋଗୋ ମଧ୍ୟ ଲଗେଇ ନାହାନ୍ତି। ଭିଡ଼ିଓକୁ ଦେଖନ୍ତୁ ଶେଷ ଯାକେ କି ଆଜି ଏଇ ଭିଡ଼ିଓରେ ମୁଁ ସିମ୍ପଲ ପଦ୍ଧତିରେ ଓନ୍ଲି 5 ମିନିଟ୍ସରେ ଆପଣଙ୍କୁ ମୁଁ ଦେଖେଇବି ଲୋଗୋ କେମିତି କ୍ରିଏଟ୍ କରାଯାଏ, କେମିତି ଭଲ କି କେଉଁ ଆପ୍ରେ ଏଡିଟିଂ କରାଯାଏ। ଆପଣ ମଧ୍ୟ ନିଜ ଚ୍ୟାନେଲ ପାଇଁ ପ୍ରଫେସନାଲ ଲୋଗୋ ମଧ୍ୟ ବନେଇ ପାରିବେ। ଭିଡ଼ିଓ ଟୋଟାଲି ଶେଷ ଯାକେ ଦେଖନ୍ତୁ ବିନା ସ୍କିପ୍ କରିକି। ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆମ ଭିଡ଼ିଓ ଯଦି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୋତେ ଗୋଟେ କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରାହେଉଛି ମୁଁ ସେଗୁଡ଼ା ବି କହୁଛି। ପିକ୍ସେଲ୍ ଲ୍ୟାବ୍ରେ ତୁମେ ଯଦି ଅଲରେଡ଼ି ଡାଉନଲୋଡ଼ କରିକି ରଖିଛ, ଏବେ ଏଇନା ଓପନ୍ କର। ଯଦି ଯେଉଁମାନେ ଡାଉନଲୋଡ଼ ନ କରିଛ, ଯାଇକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ସେଥିରେ ଯାଇକି ଡାଉନଲୋଡ଼ କରିକି ଏବେ ଓପନ୍ କର। ଓପନ୍ କରିସାରିଲା ପରେ ଏବେ ମୁଁ ଅନ୍ କରୁଛି ସ୍କ୍ରିନ୍ ରେକର୍ଡ଼ିଂ ସାଇଟ୍ରେ। ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ତୁମକୁ କନଫର୍ମେସନ୍ ମାଗିବ। ଏଠି କ୍ୟାନସେଲ୍ ଉପରେ କ୍ଲିକ୍ କରିକି ଏଇ ନ୍ୟୁ ଟ୍ୟାକ୍ସକୁ ତୁମେ ଡିଲିଟ୍ କରିଦେବ। ଡିଲିଟ୍ କରିସାରିଲା ପରେ ଏଠି ତୁମକୁ ଥ୍ରୀ ଡଟ୍ ଉପରେ ଅପସନ୍ ଦେଇଛି, ସେଠି ଆପଣମାନେ କ୍ଲିକ୍ କରିସାରିଲା ପରେ 5 ନମ୍ବର ଅପସନ୍ ଦେଇଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କରିସାରିଲା ପରେ ଏଠି କଷ୍ଟମ୍ ଉପରେ କ୍ଲିକ୍ କରିବ। ଏଠି ତୁମକୁ ନେବାର ଅଛି ସାଇଜ୍। ଗୋଟେ ପ୍ରୋଫାଇଲ୍ ଯଦି ଚିତ୍ର ପ୍ରୋଫାଇଲ୍ର ସାଇଜ୍ ହେଉଛି 1.1 ଆସିବ। ଓକେ ମାରିଦେବ। ମାରିସାରିଲା ପରେ ଏଠି କ'ଣ କରିବେ କି ତୁମେ କଲର୍ ନେବାର ଅଛି, କଲର୍ ଉପରକୁ ଯିବ। କଲର୍କୁ ନେଇସାରିଲା ପରେ ମୁଁ ଏଠି ନେଇଯାଉଛି ବ୍ଲାକ୍ କଲର୍ ମଧ୍ୟ ନେଇଯାଉଛି। ଆପଣ ବି ଆପଣଙ୍କ ହିସାବରେ କଲର୍ ନେଇଯିବେ। ନେଇସାରିଲା ପରେ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିଦେବ। ଅଲରେଡ଼ି ମୋ ଟ୍ରାନ୍ସଫର୍ ଉପରେ ହେଇଗଲା। ମୁଁ ଏଠି କ'ଣ କରୁଛି, ସ୍ନାପ୍ ଉପରେ ଯାଇକି ସେଠି କ୍ଲିକ୍ କରୁଛି। ବହୁତ ସାରା ଟେମ୍ପଲେଟ୍ ଦେଖିବା ପାଇଁ ମିଳୁଛି। ମୁଁ ରାଉଣ୍ଡର କିଛି ନେଇଗଲି ଟେମ୍ପଲେଟ୍। ନେଇସାରିଲା ପରେ ଏଠି ମୁଁ କଲର୍ ସେଇଟା ବି ରହିବ, ତାକୁ ମୁଁ ଏଇଟାକୁ ନେଇଯିବି, ଆକୁ ମୁଁ ଲକ୍ କରିଦେବି। ବାସ୍, ଲକ୍ କରିଦେଲି। ଏଠି ମୁଁ ସାପ୍ ଉପରେ ଯାଉଛି। ସାପ୍ ଉପରେ ନେଇ ସାରିଲା ପରେ ପୁଣି ଆଉ ଗୋଟେ କ୍ଲିକ୍ କରିବି। ସେଥିରେ ମୋର ଯେଉଁ ରାଉଣ୍ଡର 50% ମୁଁ ନେଇଯାଉଛି। ନେଇସାରିଲା ପରେ ଏଠି ମୁଁ କଲର୍ ସେଟିଂ କରିବା ପାଇଁ ପଡ଼ିବ। ମୁଁ ଏଠି କଲର୍ ସେଟିଂ କରିଦେଉଛି। କରିସାରିଲି। ଏଠି ମୁଁ ମୋ ହିସାବରେ ମୁଁ ଆକୁ ସାଇଜ୍ ସହିତ ମ୍ୟାଚିଂ କରାଇବି। ମ୍ୟାଚିଂ କରିସାରିଲା ପରେ ମୁଁ ଏଠି କ'ଣ କରୁଛି କି ଟ୍ୟାକ୍ସ ଉପରେ ଆସିବି। ଟ୍ୟାକ୍ସ ଉପରେ ମୋତେ ଚ୍ୟାନେଲ୍ ନାଁ ଦେବାକୁ ପଡ଼ିବ ଓଡ଼ିଆ ନ୍ୟୁଜ୍। ମୁଁ କରିବି ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବି। ଏ ନ୍ୟୁ ଟ୍ୟାକ୍ସକୁ କାଟି ସାରିଲା ପରେ ମୁଁ ଏଠି ଲେଖିଦେବି ଓଡ଼ିଆ। ଓଡ଼ିଆ ଉପରେ କ୍ଲିକ୍ କରିଦେଲି, ଓକେ ମାରିଦେଲି। କରିସାରିଲା ପରେ ମୋତେ ଏଠି ଫଣ୍ଟ ଚୁଜ୍ କରିବାର ପାଇଁ ପଡ଼ିବ, ଯଦି ପଡ଼ିବ। ନହେଲେ ମୁଁ ଏଠି କ'ଣ କରିବି, ଫଣ୍ଟ ନ ଚୁଜ୍ କରିକି ମୁଁ ଚାହୁଁଛି ଯଦି ଏଇ ୱାର୍ଡ଼ଟାକୁ ତୁମେ ମୋଟା କରିବା ପାଇଁ ଚାହୁଁଛି, ବି ଉପରେ କ୍ଲିକ୍ କରିଦେଲେ ଏଇଟା ମୋର ମୋଟା ହେଇଗଲା। ମୋଟା ହେଇସାରିଲା ପରେ ଅଲରେଡ଼ି ମୋର ଫଣ୍ଟଟାକୁ ଚୁଜ୍ ହେଇଗଲା। ମୁଁ ଏଠି ଚାହିଁବି ଯଦି ଫଣ୍ଟଟାକୁ 3D କରିବା ପାଇଁକା, 3D option ମଧ୍ୟ କ୍ଲିକ୍ ଅଛି। 3D tax ଉପରେ ଯିବେ, ଇନେବୁଲ୍ଟା କରିଦେବେ। କରିସାରିଲା ପରେ ମୋର ହେଇଗଲା। ମୁଁ ଏଠି ପଳେଇ ଆସିବି, ଯେଉଁଟା ଲେଖା ହେଇଛି ଡେପ୍ଥ 7 ଲେଖା ହେଇଛି, ମୁଁ ସେଇଟା 4 କରିଦେବି। 4 କରିସାରିଲା ପରେ ମୁଁ ଏଠି କ'ଣ କରୁଛି କି ପଳେଇ ଆସିବି। ଏଇଟା ମୁଁ ଚାହିଁବି ଲକ୍ କରିଦେଉଛି। ବାସ୍, ଲକ୍ କରିଦେଲି। ତାପରେ ଏଇଠି ପୁଣି ଟ୍ୟାକ୍ସ ଉପରେ ପଳେଇ ଆସୁଛି। ଏଠି ମୋତେ କ୍ଲିକ୍ କରିବାର ଅଛି ନ୍ୟୁଜ୍। ଏଡ଼ିଟ୍ ଉପରେ କ୍ଲିକ୍ କରିଦେବି, ଏଠୁ ମାରିଦେବି ନ୍ୟୁଜ୍। ନ୍ୟୁଜ୍ କରିସାରିଲା ପରେ ଏଇ ଟ୍ୟାକ୍ସର ଉପରେ ଦେଖୁଥିବ ଡବଲ୍ ଟି ଯେଉଁଟା ଦେଇ ସେଠି କ୍ଲିକ୍ କରିଦେବେ, ସେ କ୍ୟାପିଟାଲ୍ ୱାର୍ଡ଼ ହେଇଯିବ। କ୍ୟାପିଟାଲ୍ ୱାର୍ଡ଼ ହେଇଗଲା ପରେ ମୁଁ କରିଦେଲି। କରିସାରିଲା ପରେ ଏଠି ମୋର କଲର୍ ଚୁଜ୍ କରିବାର ଅଛି। କଲର୍ ମୁଁ କ'ଣ ନେବି? ବ୍ଲୁ ନେଇଗଲି, ଗ୍ରୀନ୍ ନେଇଗଲି। ଗ୍ରୀନ୍ ନେଇସାରିଲା ପରେ ଏ ୱାର୍ଡ଼କୁ ମୋତେ ଟିକେ ଜଷ୍ଟ ମୋଟା କରିବାର ଅଛି।
ଡିଜାଇନ୍ ଟିକେ କରିବାର ଅଛି। କ'ଣ କରିବି? ମୁଁ ଫଣ୍ଟ ଉପରକୁ ସିଲେକ୍ଟ କରିବେ। ଫଣ୍ଟ ଉପରୁ ଯଦି ତୁମେ ଫଣ୍ଟ ଡାଉନଲୋଡ଼୍ କରି ରଖିଛ, ସେଇଟା ମାଇ ଫଣ୍ଟ ଉପରକୁ ଯିବେ, ସେଠି ତୁମର ଫଣ୍ଟ ଯେତିକି ଡାଉନଲୋଡ଼୍ କରିଥିବ ସେଠି ମିଳିଯିବ। ମୁଁ ଏଠି ମୁଁ ଯେଉଁ ଫିକ୍ସ ଥିବ, ଯେଉଁ ପିକ୍ସେଲ୍ ଲ୍ୟାବ୍ର ଫଣ୍ଟକୁ ମୁଁ ସେଇଟା ନେଇଯାଉଛି। ନ୍ୟୁଜ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୁଁ ଏଠି ଫଣ୍ଟ ମୋର ହିସାବରେ ମୁଁ ନେଇଗଲି। ଏଠୁ ଚାହିଁବି ଯଦି ମୁଁ 3D କରିବା ପାଇଁ 3D tax ଉପରେ ଯାଇ ଇନେବୁଲ୍ କରିଦେବି। ଏଠି 7x5ରେ ରଖିବି। ରଖିସାରିଲା ପରେ ମୋର ଏଠି ମୋ ଫଣ୍ଟ ହିସାବରେ ମୋ ଫଣ୍ଟ ତିଆରି ହେଇଗଲା। ଏବେ ଯିବି ମୁଁ ଗୋଟେ ଏଗୁଡ଼ା ସବୁ ଯାକ ଲକ୍ କରିଦେବ। ଲକ୍ କରିଦେଲେ କ'ଣ ହେବ କି ଆଉ ଏତେ ଏକର ସେକର ଆଉ ହଲିବନି ଏଡ଼ିଟିଂ କଲାବେଳେ। କରିସାରିଲେ ଇନପୁଟ୍ ଉପରେ, ଗ୍ୟାଲେରୀ ଇନପୁଟ୍ ଉପରେ ଯିବି। ମୁଁ ଗୋଟେ ରଖିଛି ଟେମ୍ପଲେଟ୍, ସେଇଟା ମୁଁ ଏଇନା ଏଡ଼ିଟିଂ କରିକି ଇଏ କରିବି। ବାସ୍, ଏଇନା କରିଦେଲି। ତାକୁ ଏଡ଼ିଟିଂ କରିକି ତାକୁ ମୁଁ ସାଇଜ୍ରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ମ୍ୟାନେଜ୍ କରିଦେଲି। ଏଠି ମୁଁ ଗୋଟେ କ'ଣ କରିବି, ଆଉ ଗୋଟେ ବି ଟେମ୍ପଲେଟ୍ସ ମୁଁ ରଖିଛି ଡାଉନଲୋଡ଼୍ କରିକି, ଆପଣମାନେ ବି ଡାଉନଲୋଡ଼୍ କରି ରଖିଥିବେ ଯଦି କରିପାରିବେ। ବାସ୍, ଏଠି ମୁଁ କରିଦେଲି ମାଇକ୍ରୋଫୋନ୍ ନ୍ୟୁଜ୍ର। ବାସ୍, ହେଇଗଲା। ମୁଁ ଏଠି କିଛି ଚାହିଁବି ଯଦି ସ୍ୟାଡ଼ୋ ବି ଦେଇପାରିବେ। ମୋ ହିସାବରେ ମୁଁ ସ୍ୟାଡ଼ୋ ଦେଇଦେଉଛି, ଷ୍ଟ୍ରୋକ୍ ଦେଇଦେଉଛି। ଷ୍ଟ୍ରୋକ୍ ଦେଇଦେଲା ପରେ ମୁଁ ଏଠି ୟେଲୋ କଲର୍ ଷ୍ଟ୍ରୋକ୍ ଦେଇଦେଉଛି। ୟେଲୋ କଲର୍ ଅଲରେଡ଼ି ଷ୍ଟ୍ରୋକ୍ ଦେଇଦେଲି। ଦେଇସାରିଲା ପରେ ମୋର ହେଇଗଲା। ଏବେ ମୁଁ କରିବି ଏଠି ଲାଇଭ୍ ଲେଖିଦେବି। ଲାଇଭ୍ ଲେଖିଦେଲେ ଆଟ୍ରାକ୍ଟିଭ୍ ଟିକେ ଲାଗିବ। ସେ ଅନୁସାରେ ମୁଁ ଲାଇଭ୍ର ଫଣ୍ଟ ଚୁଜ୍ କରିବି। ଏଠି ମୁଁ କଲର୍ଟାକୁ ପଳେଇ ଆସିବି। କଲର୍ଟାକୁ ମୁଁ ରେଡ଼୍ ନେଇଯିବି। ନେଇସାରିଲା ପରେ ଟ୍ୟାଗ୍ସକୁ ପଳେଇ ଆସିବି। ଟ୍ୟାଗ୍ସରେ ମୁଁ ଲେଖିଦେବି ଲାଇଭ୍। ଲାଇଭ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ମୁଁ କ୍ଲିକ୍ କରିକି ମର୍ଜ ଉପରେ କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ମୋର ଅଲରେଡ଼ି ଏଇଟା ମର୍ଜ ହେଇଗଲା। ମୁଁ ଏଇଟା ଚାହିଁବି ଯଦି ମୁଁ ଯେଉଁଠି ନାହିଁ ସେଇଠି ରଖିପାରିବି। ମୁଁ ଏଇଟା ତଳକୁ ନେଇଗଲେ କିନା ଭଲ ଲାଗିବ। ମୁଁ ଏଇଠି ତଳକୁ କ୍ଲିକ୍ କରିକି ଏଠି ରଖିଦେଉଛି। ଦେଖିପାରୁଥିବେ, ମୋର ଅଲରେଡ଼ି ଏଇନା ଫାଇନାଲି ଗୋଟାଏ ଲୋଗୋ ତିଆରି ହେଇଗଲା ଆଟ୍ରାକ୍ଟିଭ୍ର। ଆପଣ ମଧ୍ୟ ଏଇ ଭିଡ଼ିଓ ଯଦି କିଛିଟା ଟାଇମ୍ ଦେଇକି ଶେଷ ଯାଏଁ ଦେଖିବେ, ଏମିତି ଆଟ୍ରାକ୍ଟିଭ୍ ମଧ୍ୟ ଲୋଗୋ ବନେଇ ପାରିବେ। ୟାକୁ କେମିତି ସେଭ୍ କରିବ ସେଇଟା ବି ମୁଁ କହୁଛି। ସେଭ୍ ଉପରେ କ୍ଲିକ୍ କରିବ। ସେଭ୍ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ପଳେଇ ଆସିବ PNGଟା ଠିକ୍ ଅଛି। କଷ୍ଟମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ସବା ଲାଷ୍ଟ ମିଳିବ ଅଲ୍ଟ୍ରା। ଅଲ୍ଟ୍ରା ଉପରେ କ୍ଲିକ୍ କରିଦେବ। କରିସାରିଲା ପରେ ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବ। ଏବେ ତୁମକୁ ପ୍ରୋସେସିଂ ଲାଗିବ ଯେ ସେଭ୍ ହେବା ପାଇଁକା ଟିକେ ଜଷ୍ଟ ଟାଇମ୍ ଲାଗିବ। ଫାଇନାଲି ମୋର ଏବେ ନା ଅଲରେଡ଼ି ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଲାଇଭ୍ରେ ଦେଖାଇ ଦେଉଛି। ମୁଁ ଗ୍ୟାଲେରୀକି ଡାଇରେକ୍ଟ ଯାଉଛି। ଗ୍ୟାଲେରୀକି ଯାଇସାରିଲା ପରେ ମୁଁ ଏଠି କ୍ଲିକ୍ କରୁଛି। ଦେଖିପାରୁଥିବେ, ମୋର ଏବେ ନା ଫାଇନାଲି ଇଏ ହେଇଯାଇଛି, ସେଭ୍ ହେଇଯାଇଛି। ଦେଖିପାରୁଥିବେ, ମୋର ଏଇଟା ହେଲା ଚ୍ୟାନେଲର ଲୋଗୋ। ଆପଣ ବି ମଧ୍ୟ ଆଟ୍ରାକ୍ଟିଭ୍ ମଧ୍ୟ ଚ୍ୟାନେଲର, ନିଜ ଚ୍ୟାନେଲର ଲୋଗୋ ବନେଇ ପାରିବେ। ନିଜ ଚ୍ୟାନେଲଟା ଲୋଗୋ ହେଉଛି ଆପଣଙ୍କର ପରିଚୟ। ତୁମ ଲୋଗୋରୁ ଦେଖିକି ତୁମ ପରିଚୟ ବିଷୟରେ ସେ ଜାଣିପାରିବେ ଯେ ତୁମ ଚ୍ୟାନେଲ୍ ବୋଲିକା। ଏଇଟା ଆପଣମାନେ ବନାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। I Hope guys, ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିଲେ ଯେ ଚ୍ୟାନେଲ୍ ପାଇଁ କେମିତି ପ୍ରଫେସନାଲ ଲୋଗୋ ବନେଇ ପାରିବେ। ଆଜିକ ପାଇଁକା ସାଙ୍ଗମାନେ ଏତିକି। ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଯଦି ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁକା ଏତିକି, ଆମେ ବିଦାୟ ନେବା। ବନ୍ଦେ।